ମୟୂରଭଂଜରେ ଶିମିଳିପାଳ ସୁରକ୍ଷା, ପର୍ଯ୍ୟଟନ ଶିଳ୍ପ ବିକାଶ, ବେକାରଙ୍କୁ ରୋଜଗାରକ୍ଷମ ଏବଂ ଦାଦନ ମୁକ୍ତ କରିବା ନେଇ ଭଞ୍ଜସେନା ପକ୍ଷରୁ ମଶାଲ ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଜାଗ୍ରତ ପ୍ରହରୀ ଭାବେ ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ଦୀର୍ଘ ଦଶନ୍ଧି ଧରି କାମ କରି ଆସୁଛି। ମୟୂରଭଞ୍ଜ ଜିଲ୍ଲାର ରତ୍ନଗର୍ଭା ଶିମିଳିପାଳର ସମ୍ପୂର୍ଣ୍ଣ ସୁରକ୍ଷା ସହ ପର୍ଯ୍ୟଟନ ଶିଳ୍ପ, ପ୍ରାକୃତିକ ସମ୍ପଦ ମାଧ୍ୟମରେ ମୟୂରଭଞ୍ଜବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଜିଲ୍ଲାରୁ ଦାଦନ ସମସ୍ୟାର ଦୂରୀକରଣ କରାଯିବା ଲକ୍ଷ୍ୟ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ନିମନ୍ତେ "ଦାଦନ ହଟିବ, ମୟୂରଭଞ୍ଜ ହସିବ" ସ୍ଲୋଗାନ ନେଇ ଚଳିତ ମାସ ଜୁନ୍ 17 ତାରିଖରୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ତମାମ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ପର୍ଯ୍ୟାୟକ୍ରମେ ଜିଲ୍ଲାରେ ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନା ପ୍ରତିଷ୍ଠାତା ଶ୍ରୀଯୁକ୍ତ କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଖିଚିଂ ସ୍ଥିତ ମା କିଚକେଶ୍ୱରୀ ଦେବୀଙ୍କର ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ସାରିଥିବା ସ୍ଥଳେ ଆଜି ଜୁଲାଇ ମାସ 8 ତାରିଖ ବୁଧବାର ରାଇରଙ୍ଗପୁର ମ୍ୟୁନିସିପାଲିଟି ବଜାରଠାରେ ଭଞ୍ଜସେନାଙ୍କ ବାମନଘାଟି ଉପଖଣ୍ଡ ସଭାପତି ସୁନ୍ଦର ମୋହନ ଟୁଡୁଙ୍କର ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜିକାର ଏହି ମଶାଲ ଶୋଭାଯାତ୍ରାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ରମଜାନ ବେଗ, ଗୋବିନ୍ଦ ମୁର୍ମୁ, ଶ୍ରୀରାମ ମୁର୍ମୁ, ସାର୍ଖୁ ମୁର୍ମୁ, କୁଆଁର ମୁର୍ମୁ, ସିପଲ ହାଁସଦା, ରାମ ମୁର୍ମୁ, ସାଇବା ହାଁସଦା, ଡୁମକା ମୁର୍ମୁ, ସାଉନା ବାସ୍କେ, ବୁଧୁରାମ ହେମ୍ବ୍ରମ, ସାଗୁନା ବାସ୍କେ, ନାରାୟଣ ସୋରେନ, ମଧୁସୂଦନ ହେମ୍ବ୍ରମ, ଚନ୍ଦନ ବସ୍କେ, ରାଜା ହାସଦା, ସଞ୍ଜୟ ମାଝୀ, ଗୋବିନ୍ଦ ସୋରେନ ପ୍ରମୁଖଙ୍କ ସହିତ ସଂଗଠନର ଶତାଧିକ ଯୁବ ଛାତ୍ର ସଂଗଠନ ସାମିଲ ଥିଲେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଯାଇଛି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସେନାର ୱାର୍କିଂ ପ୍ରେସିଡେଣ୍ଟ।
କ'ଣ କହିବେ ଆଜି ପଦଯାତ୍ରା?
ଆଜିର ଏହି ଯାତ୍ରାର ଆମର ଉଦ୍ଦେଶ୍ୟ ରହିଛି ଲୋକକୁ ସଚେତନ କରିବା ପାଇଁ କି ଆମ ମୟୂରଭଞ୍ଜରେ ଯେଉଁ ପ୍ରଚୁର ପରିମାଣରେ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ ରହିଛି, ଆଉ ତାହାକୁ ଆମର ସରକାର ମାନେ ନଜର ପକାଉନାହାନ୍ତି କି ତା ମାଧ୍ୟମରେ ଆମର କେତେ ଲୋକ ରୋଜଗାର ପାଇପାରିବେ। ଆମର ଦେଖିବେ ଯଦି ମୟୂରଭଞ୍ଜରେ ପ୍ରାୟ ପ୍ରତି ଘରୁ କିଛି ନା କିଛି ପିଲା ଯାଇଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। କ'ଣ ପାଇଁ ଆମର ସେ ସୁବିଧା ନାହିଁ ଏଠି? ଆମର ଯେତେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜ ଭିତରେ ରହିଛି, ଓଡ଼ିଶାରେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତିକି ନାହିଁ। ତଥାପି ସରକାରର ଆଖି ବନ୍ଦ ରହିଛି ୟା ପ୍ରତି। ଆମ ଏରିଆର ରାଷ୍ଟ୍ରପତି ରହିକି, ଆମର ଡବଲ ଇଞ୍ଜିନ୍ ସରକାର ରହିକି ଯଦି ଏବେ ଏଗୁଡ଼ାକୁ ନ ହେବ, ଆଉ କେବେ ହେବ? ଲୋକକୁ ମଧ୍ୟ ଜାଗୃତ ହେବାକୁ ପଡ଼ିବ। ଆଉ ସେଇ ଲୋକକୁ ଜାଗୃତ କରିବା ପାଇଁ ଆଜିର ଆମର ଏଇ ମଶାଲ ଯେଉଁ ଯାତ୍ରା ର୍ୟାଲି ବାହାର କରିଛୁ, ଆମେ ସେଥିପାଇଁ ହିଁ କରିଛୁ।
ତେବେ ଶିମିଳିପାଳ ସୁରକ୍ଷା ବିଷୟରେ କ'ଣ କହିବେ?
ଶିମିଳିପାଳର ସୁରକ୍ଷା ଭିତରେ ଆମକୁ ଏତେ କହିବାକୁ ପଡ଼ିବ ଯେ ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କି ବିଭିନ୍ନ ପ୍ରକାର ଯାହା କିଛି ଆସୁଛି, ଆପଣ ଶିମିଳିପାଳ ଭିତରେ ଆମର କେତେଟା ୱାଟରଫଲ୍ ଅଛି, ଲୋକ ଗୋଟେ ହିଁ ଜାଣିଛନ୍ତି କି କ'ଣ ଅଛି ନା ସେ ବୋରେଇ ପାଣି ଅଛି, ତା ଭିତରେ ୱିସ୍କି ଅଛି, ଆହୁରି ବହୁତ ପରିମାଣର ରହିଛି, କିନ୍ତୁ ଲୋକ ସେତେ ଜାଣିନାହାନ୍ତି। ଯେଉଁ ଲୋକମାନେ ଜାଣିଛନ୍ତି, ବାହାରୁ ବି ଆସୁଛନ୍ତି ବୁଲିବା ପାଇଁ। ଯଦି ସେଗୁଡ଼ାକୁ ସୌନ୍ଦର୍ଯ୍ୟକରଣ କରାଯିବ, ଲୋକକୁ କି ସମସ୍ତଙ୍କୁ ଦେଶବାସୀକୁ ଜଣାଯିବ କି ଆମର ଏଠି କେତେ ପ୍ରାକୃତିକ ସମ୍ପଦ ରହିଛି, ଶିମିଳିପାଳ ଭିତରେ କେତେ ଆମର ମାନେ ଔଷଧୀୟ ଗଛ ସବୁ ରହିଛି, ଲୋକକୁ ସଚେତନ କଲେ କେତେ ଲୋକ ପର୍ଯ୍ୟଟନ ଆସିବେ, କେତେ ବୁଲିବା ପାଇଁ ଆସିବେ, ଆମର ସେଥିପାଇଁ କେତେ ଲୋକ ରୋଜଗାର ପାଇପାରିବେ, କେତେ ପିଲା ରୋଜଗାର ପାଇପାରିବେ। ଯଦି ପର୍ଯ୍ୟଟନ ଶିଳ୍ପ ଲୋକ ବୁଲିବା ପାଇଁ ଆସିଲେ, ଦେଖିବା ପାଇଁ ଆସିଲେ, ତା ମାଧ୍ୟମରେ ଆମର ବହୁତ ଲୋକ ଏଠି, ବହୁତ ପିଲା ରୋଜଗାର ପାଇପାରିବେ। ଆମର ଦାବି ସେଇଟା ରହିଛି କି ସରକାର ୟା ପ୍ରତି ନଜର ଟିକେ ଦିଅନ୍ତୁ।
ଶିମିଳିପାଳ ନାରାର ଅର୍ଥ କ'ଣ ରହିଛି?
ଶିମିଳିପାଳ ନାରାର ଅର୍ଥ ଏହି ରହିଛି କି ଶିମିଳିପାଳ ସୁରକ୍ଷା। ଆମର ଯେଉଁ ବାରମ୍ବାର ଶିମିଳିପାଳରେ ନିଆଁ ଲାଗୁଛି, ପ୍ରତିବର୍ଷ ଆପଣ ଶୁଣିଥିବେ ନିଆଁ ଲାଗିଗଲା, ପ୍ରଚୁର ପରିମାଣର ଗଛ ଇଏ ଜଳିଗଲା ସବୁ। ତାପରେ କେତେ ବାଘ ମରା ହେଉଛି, କେତେବେଳେ କ'ଣ କ'ଣ ଭିତରେ ହେଉଛି, ସବୁ ଆପଣମାନେ ବି ଜାଣିଛନ୍ତି। ତ ସୁରକ୍ଷା କେଉଁଠି ରହିଛି ଆମର? ଏତେ ବଡ଼ ଜିନିଷ ଏଠି ରହିକି ପୁଣି ଆମର ଯେଉଁ କଳା ବାଘ ରହିଛି ଶିମିଳିପାଳ ଛଡ଼ା ଭାରତବର୍ଷରେ ଆଉ କେଉଁଠି ଦେଖାଯାଉଛି କୁହନ୍ତୁ? କୌଣସି ଜାଗାରେ ନାହିଁ। କିନ୍ତୁ ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛି? ସେ ସବୁ ଯଦି ଲୋକକୁ, ହଁ, ଆମର ଭାରତବର୍ଷରେ କି ବାହାରେ ଜଣାଇବା କି ଆମର ପାଖରେ ଏତିକି ଜିନିଷ ଅଛି, ଲୋକ କ'ଣ କ'ଣଠୁ ଦେଖିବା ପାଇଁ ଆସିବେ, ବୁଲିବା ପାଇଁ ଆସିବେ? କାହିଁକି ବ୍ୟାଙ୍କକ୍ ଯିବେ, କାହିଁକି ଥାଇଲାଣ୍ଡ ଯିବେ, କାହିଁକି ଅଲଗା ଅଲଗା ଜାଗାକୁ ଯିବେ, ଏଠି ଆସିବେ। ଆମର ଯେଉଁ ବେଙ୍ଗଲରେ ବି ରହିଛି, ଲୋକ ଯାଉଛନ୍ତି ବୁଲିବା ପାଇଁ, କାହିଁ ସେମାନେ ସଚେତନ କରିଛନ୍ତି, ଲୋକ ଜାଣିଛନ୍ତି? ଆମ ମୟୂରଭଞ୍ଜ ବିଷୟରେ କେତେ ଲୋକ ଜାଣିଛନ୍ତି?
ତେଣୁ ଏହା ଆପଣଙ୍କର ସଚେତନର ରାଲି।
ସଚେତନର ରାଲି କି ଲୋକ ଜାଣନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ନଜର ୟା ପ୍ରତି ରୁହନ୍ତୁ, ଗଭର୍ଣ୍ଣମେଣ୍ଟ ୟା ପ୍ରତି କିଛି ଆକ୍ସନ୍ ନିଅନ୍ତୁ, କାର୍ଯ୍ୟକାରୀ କରନ୍ତୁ।
ବାମୁହାଟି ପ୍ରେସିଡେଣ୍ଟ।
ଆଜିକାର ମଶାଲ ଯାତ୍ରାର ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜିକାର ମଶାଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବରେ ଦାଦନ ସମସ୍ୟା ରହିଛି, ତାହା ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଭଞ୍ଜସେନା ପକ୍ଷରୁ। ଆମର ଯେଉଁଭଳିଆ ଶିମିଳିପାଳ ଅଛି, ଅନ୍ୟାନ୍ୟ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଅଛି, ତାଙ୍କ ମାଧ୍ୟମରେ କିଭଳି ଭାବରେ ଦାଦନ ସମସ୍ୟାକୁ ଉପଯୋଗରେ ନେଇକି ମୟୂରଭଞ୍ଜ ଦାଦନ ସମସ୍ୟା କିଭଳି ମାତ୍ରାରେ କମିପାରିବ, ତା ସରକାର ପାଖରେ ଆଜି ରାଇପୁରଠାରେ ମଶାଲ ଶୋଭାଯାତ୍ରା ହେଇଛି ଆମର ଜଗନ୍ନାଥ ମନ୍ଦିର ପାଖରୁ ଏବଂ ମୁର୍ମୁ ଛକରେ ଶେଷ ହେଇଛି। ତା ସହିତ ବାମନଘାଟରେ ଥିବା ପ୍ରତ୍ୟେକ ବ୍ଲକକୁ ଆମେ ମଧ୍ୟ ମଶାଲ ଶୋଭାଯାତ୍ରାର ସମ୍ପୂର୍ଣ୍ଣ କରିଛୁ। ଆଜି ଲାଷ୍ଟ ଥିଲା ରାଇପୁର ମ୍ୟୁନିସିପାଲିଟିର ଏବଂ ତତ୍ସହିତ ଆମର ଜୁନ୍ 17ରୁ ମା କିଚକେଶ୍ୱରୀ ମନ୍ଦିର ପାଖରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହେଇଥିଲା ଏବଂ ଆମର 12 ତାରିଖ ବାରିପଦା ସମ୍ମୁଖରେ ସମାପ୍ତ ହେବ।
Thank you.